ଡକ୍ଟର ଵାବା ସାହେବଙ୍କ 134ତମ ଜନ୍ମ ଜୟନ୍ତୀରେ ସମ୍ବର୍ଦ୍ଧନା ଉତ୍ସବ ପାଳନ। ଆଜି ଅର୍ଥାତ୍ ଏପ୍ରିଲ ମାସ 22 ତାରିଖ ଦିନ ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ଅନ୍ତର୍ଗତ ଡୁଡୁକାବାହାଲ ପଞ୍ଚାୟତର ଆଦିବାସୀ ଭବନଠାରେ କାଶୀପୁର ବ୍ଲକ ମିଳିତ କ୍ରିୟାନୁଷ୍ଠାନ କମିଟି ତରଫରୁ ସମ୍ମାନିତ ଓ ସମ୍ବର୍ଦ୍ଧନା ସଭା ଆୟୋଜନ କରାଯାଇଥିଲା। ଏହି ସମାବେଶରେ ରାୟଗଡ଼ା ନିର୍ବାଚନ ମଣ୍ଡଳୀର ପୂର୍ବତନ ବିଧାୟକ ଶ୍ରୀ ମକରନ୍ଦ ମୁଦୁଲି ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଭାରତୀୟ ଜନତା ପାର୍ଟିର ପୂର୍ବତନ ଲୋକସଭା ପ୍ରାର୍ଥୀ ତଥା ଅନୁସୂଚିତ ଜନଜାତି ଉନ୍ନୟନ ମୋର୍ଚ୍ଚା ସମ୍ପାଦକ ଶ୍ରୀ କାଲିରାମ ମାଝୀ ମୁଖ୍ୟ ବକ୍ତା ଭାବେ ଯୋଗ ଦେଇଥିଲେ। ସମ୍ମାନିତ ଅତିଥି ଭାବେ ପଞ୍ଚାୟତ ସମିତି ଅଧ୍ୟକ୍ଷ ଶ୍ରୀ କଣ୍ଠ ମାଝୀ, ଶିବରାମ ନାୟକ, କାର୍ତ୍ତିକ ନାୟକ, ଜିଲ୍ଲା ଏସିଏଲ୍ ସଭାପତି ଶ୍ରୀ ରାଜେନ୍ଦ୍ର ଦୁରିଆ, ହଳଧର ନାୟକ, ଲମ୍ବୁଧର ନାୟକ, ଶଙ୍କର ନାୟକ, ବିଶ୍ୱମ୍ବର ନାୟକ, ବନମାଳୀ ମାଝୀ, ଭଗବାନ ମାଝୀ, ସଦା ମାଝୀ, ଏମ୍ପି ପ୍ରତିନିଧି ସାନ୍ଦୁଚରଣ ମାଝୀ, ବିଧାୟକ ପ୍ରତିନିଧି ଜିଜୁରୁ ମାଝୀ, ଗୋବିନ୍ଦ ମାଝୀ, ଦୁଡ଼କାବାହାଲ ସରପଞ୍ଚ ସରସ ମାଝୀ, ସୁମନ୍ତ ନାୟକ, ବିନୋଦ ନାୟକ, ମୁଗ୍ରା ମାଝୀ, ହୀରାଲାଲ ନାୟକ, ସୁଚେନ ଟାକରି, ଗଜେନ୍ଦ୍ର ମାଝୀ, ଶଙ୍କର ନାୟକ, ଉମେଶ ନାୟକ, ଶଙ୍କର ଦୁରିଆ, ବିଦ୍ୟା ଦୁରିଆ, ଅମିନ ମାଝୀ ପ୍ରମୁଖ ଯୋଗଦାନ କରିଥିଲେ। ମିଳିଥିବା ସୂଚନା ଅନୁଯାୟୀ ଗତ 14 ତାରିଖ ଆମ୍ବେଦକର ଜନ୍ମ ଜୟନ୍ତୀ ପାଳନ ଉତ୍ସବରେ ପ୍ରବଳ ବର୍ଷା ଯୋଗୁଁ କାର୍ଯ୍ୟକ୍ରମ ସ୍ଥଗିତ କରାଗଲା। ଆଜି ଏହି କାର୍ଯ୍ୟକ୍ରମ କାଶୀପୁର ବ୍ଲକ ମିଳିତ କ୍ରିୟାନୁଷ୍ଠାନ କମିଟିର ସଭାପତି ଶ୍ରୀ ରାମନାଥ ମାଝୀ, ସମ୍ପାଦକ ଲାଲ ବାହାଦୁର ଦୁରିଆ, ଆଦିବାସୀ ସମାଜ ବ୍ଲକ ସଭାପତି ଶ୍ରୀ ଶିବ ମାଝୀ, ଡମ ସମାଜ ସଭାପତି ଶ୍ରୀ ତେଲି ନାୟକ ତତ୍ତ୍ୱାବଧାନରେ ଉପସ୍ଥିତ ଅତିଥିମାନଙ୍କୁ ପୁଷ୍ପମାଲ୍ୟ ସହିତ ଉତ୍ତରୀୟ ଦେଇ ସମ୍ମାନିତ କରାଯାଇଥିଲା। ଆଜିର ମୁଖ୍ୟ ଆକର୍ଷଣ ଥିଲା ଗୋରଖପୁର ଗ୍ରାମ ପଞ୍ଚାୟତର ଜନଜାତିର ବାପ ଛେଉଣ୍ଡ ଗରିବ ଛାତ୍ର କବି ସୂର୍ଯ୍ୟ ନାୟକ ଜାତୀୟ ସ୍ତରୀୟ 300 ମିଟର ଦୌଡ଼ରେ ସର୍ବଭାରତୀୟ ସ୍ତରରେ ପ୍ରଥମ ସ୍ଥାନ ଅଧିକାର କରି ଦିଲ୍ଲୀରୁ ଫେରିଥିବା ଯୁବକଙ୍କୁ ମିଳିତ ଭାବେ ସ୍ୱାଗତ ସମ୍ବର୍ଦ୍ଧନା ସହିତ ଭବିଷ୍ୟତ ଉଜ୍ଜଳ କାମନା କରାଯାଇଥିଲା ଏବଂ ଏହି ଯୁବକଙ୍କୁ ବ୍ଲକ ସ୍ତରୀୟ ପ୍ରୋତ୍ସାହନ କରିବା ପାଇଁ ନିଷ୍ପତ୍ତି କରାଗଲା। ପୁନଶ୍ଚ ଟିକିରିକୁ ବ୍ଲକର ମାନ୍ୟତା ଦେବା ପାଇଁ ସର୍ବସମ୍ମତିକ୍ରମେ କାଲି ରାମ ମାଝୀଙ୍କୁ ଅନୁରୋଧ କରାଗଲା। ଶ୍ରୀ ମାଝୀ ଏହିସବୁ କାର୍ଯ୍ୟ କରିବା ପାଇଁ ସହମତି ପ୍ରକାଶ କରିଥିଲେ ଏବଂ ଏହି ସଭାରେ ଉତ୍କଳ ଆଲୁମିନି ସିଏମ୍ ଓଡିଏମ୍ଏଫ୍ ଫଣ୍ଡରୁ 75 ଭାଗ କାଶୀପୁର ବ୍ଲକର ସର୍ବାଙ୍ଗୀନ ଉନ୍ନତି ପାଇଁ ଖର୍ଚ୍ଚ କରିବାକୁ ସରକାର ପାଖରେ ଦାବି କରିବା ପାଇଁ ସଭାରେ ନିଷ୍ପତ୍ତି ନିଆଯାଇଥିଲା। ଏହି ସମାବେଶରେ କାଶୀପୁର ବ୍ଲକ ମିଳିତ କ୍ରିୟାନୁଷ୍ଠାନ କମିଟିର ସମସ୍ତ ସଦସ୍ୟ ସାଙ୍ଗକୁ ସବୁ ରାଜନୈତିକ ଦଳର ପଦାଧିକାରୀ, ସମାଜସେବୀ, ବୁଦ୍ଧିଜୀବୀ ଓ ଯୁବବର୍ଗ ପ୍ରାୟ 100ରୁ ଉର୍ଦ୍ଧ୍ୱ ଜମା ହୋଇଥିବା ଦେଖିବାକୁ ମିଳିଥିଲା। ଟିକିରି ଜିରୋ ଗ୍ରାଉଣ୍ଡରୁ ରାୟଗଡ଼ା ଜିଲ୍ଲା ପ୍ରତିନିଧି ଶ୍ରୀ ତେଲି ନାୟକଙ୍କ ରିପୋର୍ଟ, ସବୁଦିନ ଟିଭି।